ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣକୁ ନେଇ ଗ୍ରୀନ ଟ୍ରିବ୍ୟୁନାଲର ଝଟକା। ପରିବେଶ ମଞ୍ଜୁରୀ ନ ମିଳୁଥିବାରୁ ନିର୍ମାଣ ହୋଇପାରିବ ନାହିଁ ବୋଲି ବିମାନବନ୍ଦର ବୋଲି ଗ୍ରୀନ ଟ୍ରିବ୍ୟୁନାଲ ସ୍ପଷ୍ଟ କରିଛନ୍ତି। ଏହାପରେ ପୁଣି ପୁରୀ ଡିଏଫ୍ଓ ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦାଖଲ କରିଥିବା ବେଳେ ଭାରତୀୟ ବନ୍ୟଜନ୍ତୁ ପ୍ରତିଷ୍ଠାନ ବିଶେଷଜ୍ଞ ଟିମ୍ର ଖୁବ୍ ଶୀଘ୍ର ମେଣ୍ଡେଟ୍ ବା ଅଧିକୃତ ପତ୍ର ଦାଖଲ କରିପାରେ। ଏହାକୁ ନେଇ ଅଗ୍ରସର ହେବ ସରକାର ଏବଂ ତେବେ ଏହାକୁ ନେଇ ଏବେ ଅନିଶ୍ଚିତତା ଘେରରେ ପୁରୀ ବିମାନବନ୍ଦର ବୋଲି କୁହାଯାଉଛି। ଦେଖିବା ଏହି ରିପୋର୍ଟ।
ପୁଣି ଅନିଶ୍ଚିତତା ଘେରରେ ପୁରୀରେ ହେବାକୁ ଥିବା ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର। ଆଉ ଏବେ ଏହି ପ୍ରକଳ୍ପ ଉପରେ ପଡ଼ିଛି ଏନ୍ଜିଟି ବା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଛାଟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଯାବତ୍ ମିଳିନି ପରିବେଶ ମଞ୍ଜୁରୀ, ଯାହାକୁ ନେଇ ଏବେ ଅନିଶ୍ଚିତତା ଘେରରେ ରହିଛି ବିମାନବନ୍ଦରର ଭାଗ୍ୟ। ଆଉ ଏନ୍ଜିଟିରେ ହୋଇଥିବା ମାମଲାରେ ଏନେଇ ପକ୍ଷ ରଖି ପରିବେଶ ମଞ୍ଜୁରୀ ନଥିବା କହିଛନ୍ତି ପୁରୀ ଡିଏଫ୍ଓ। ବିମାନବନ୍ଦର ପାଇଁ ଆବଶ୍ୟକ ଜମିରେ 27.88 ହେକ୍ଟର ଜମି ରହିଛି ଜଙ୍ଗଲ ଜମି। ତେଣୁ ତା ବଦଳରେ ସେତିକି ଜଙ୍ଗଲ ଜମି ସରକାର ଜଙ୍ଗଲ ବିଭାଗକୁ ଦେବେ। ପୁଣି ସେହି ଅଞ୍ଚଳ ସମୁଦ୍ର କୂଳବର୍ତ୍ତୀ ହୋଇଥିବାରୁ ସେଠାରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପାଇଁ 4ଟି ପ୍ରୋଟେକ୍ସନ କ୍ୟାମ୍ପ ସହ ପାଚେରୀ କରାଯାଇଥାଏ। ତାହାକୁ ଅସ୍ଥାୟୀ ଭାବେ କରାଯାଉଥିବା ବେଳେ ବିମାନବନ୍ଦର ହେଲେ ସେହି କ୍ୟାମ୍ପକୁ ସ୍ଥାୟୀ ଭାବେ କରିବାକୁ ପଡ଼ିବ। ସେପଟେ ଅଭୟାରଣ୍ୟ ରହୁଥିବାରୁ ଯେଭଳି ବନ୍ୟଜନ୍ତୁଙ୍କ ସୁରକ୍ଷା ଓ ସେମାନଙ୍କ ବାସସ୍ଥାନରେ କୌଣସି ସମସ୍ୟା ନ ହୁଏ ତାହା ବିକଳ୍ପ ଚିନ୍ତା କରିବା ପାଇଁ ଭାରତୀୟ ବନ୍ୟଜନ୍ତୁ ପ୍ରତିଷ୍ଠାନ ବିଶେଷଜ୍ଞ ଟିମ୍ କ୍ଷେତ୍ର ପ୍ରଦର୍ଶନ କରିବ। ପରେ ରିପୋର୍ଟ ଦେବା ପରେ ଏସବୁ ଆଧାରରେ ପରିବେଶ ମଞ୍ଜୁରୀ ମିଳିବା ସ୍ପଷ୍ଟ ହେବ ବୋଲି କହିଛନ୍ତି ଡିଏଫ୍ଓ। ତେବେ 27.88 ଏକର ବିମାନବନ୍ଦର ଅଞ୍ଚଳରେ ବନ୍ୟଜନ୍ତୁ ପ୍ରତିଷ୍ଠାନର ବିଶେଷଜ୍ଞ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ସମସ୍ତ ଦିଗ ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେବ ଏହି ବିଶେଷଜ୍ଞ ଟିମ୍। ଉଭୟ ଜୈବ ବିବିଧତା ଓ ବନ୍ୟଜନ୍ତୁ ଅନୁଶୀଳନକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ ହେବ। ସେପଟେ କାହିଁକି ବିମାନବନ୍ଦର କାର୍ଯ୍ୟରେ ପରିବେଶ ମଞ୍ଜୁରୀ ପ୍ରତିବନ୍ଧକ ସାଜିଲା ତାହାର ତର୍ଜମା କରିବେ ବୋଲି କହିଛନ୍ତି ପୁରୀ ସାଂସଦ।
ଆପ୍ଲାଏ କରୁଛନ୍ତି, ଏବେ ପ୍ରୋସେସରେ ଅଛି। ସେହି ଏ ଯୋଉ ପ୍ରୋସେସ ପାଇଁ ଆପଣ ଯୋଉ ତାକୁ ଗୋଟେ ଅଛି forest clearance, wild life clearance, EC, ଏ ଏନଭାୟରନମେଣ୍ଟ କ୍ଲିୟରାନ୍ସ, ଅଲଗା ଅଲଗା କ୍ଲିୟରାନ୍ସ ଅଛନ୍ତି। ଏ କ୍ଲିୟରାନ୍ସ ପାଇଁ ହିଁ ଯେତେବେଳେ ଆବେଦନ କଲେ ୟୁଜର ଏଜେନ୍ସି ଆବେଦନ କଲା ପରେ ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର ଯୋଉ ଅଛି ମିନିଷ୍ଟ୍ରି MOFCC, ତାକୁ କିଛି ଅବଜେକ୍ସନ କରୁଥିଲେ କି ୟା ଉପରେ ଆପଣ କ୍ଲାରିଫିକେସନ ଦିଅନ୍ତୁ, ଏ ପଏଣ୍ଟ ଉପରେ କ୍ଲାରିଫିକେସନ ଦିଅନ୍ତୁ, ଏ ପଏଣ୍ଟ ଉପରେ କ୍ଲାରିଫିକେସନ ଦିଅନ୍ତୁ।
ପୁରା ସେ ବିଷୟରେ ସବୁ ନଲେଜ ନେଇକି ତାପରେ ବାଇଟ୍ ଦେବି। ହେବ, ସବୁ କାମ ଠିକ୍ ବାଟରେ ଚାଲିଛି ଆଉ ଯେମିତି ହେଲେ ହେବ, ସବୁ ବିଷୟ ଆଇନ ସମ୍ମତ ହେଇକି ହେବ ଆଉ ଯେମିତି ହେଲେ ହେବ।
ପୁରୀରେ ପ୍ରସ୍ତାବିତ ରାଜ୍ୟର ପ୍ରଥମ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ମିଳିସାରିଛି ଦୁଇ ପ୍ରମୁଖ ମଞ୍ଜୁରୀ। ରାଜ୍ୟସଭାରେ ଉତ୍ତର ରଖି ସ୍ପଷ୍ଟ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ସାଇଟ୍ କ୍ଲିୟରାନ୍ସ ସହ ନୀତିଗତ ମଞ୍ଜୁରୀ ମିଳିସାରିଛି। ରାଜ୍ୟ ସରକାର କ୍ଷମତାକୁ ଆସିବା ପରେ ଇନ୍ ପ୍ରିନ୍ସିପୁଲ ଆପ୍ରୁଭାଲ ପାଇଁ ଆବେଦନ କରିଥିଲେ। 6 ମେ 2025ରେ ଏହି ନୀତିଗତ ମଞ୍ଜୁରୀ ମିଳିସାରିଛି। ସେହିପରି ସେପ୍ଟେମ୍ବର 2023ରୁ ମିଳିସାରିଛି ସାଇଟ୍ କ୍ଲିୟରାନ୍ସ। ଗତ ଜୁନ୍ 25ରେ EAC ବା ବିଶେଷଜ୍ଞ ମୂଲ୍ୟାଙ୍କନ କମିଟି ବିମାନବନ୍ଦର ପାଇଁ ପରିବେଶଗତ ମଞ୍ଜୁରୀ ପାଇଁ ସୁପାରିଶ କରିଛି। ସେପଟେ 1164 ଏକର ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜମି ଅଧିଗ୍ରହଣ ROR କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଦୁର୍ଭାଗ୍ୟ ହେଉଛି ପୁରୀ ସହରବାସୀଙ୍କର ଏବଂ ଓଡ଼ିଶାର, ଯେଉଁମାନେ ଗୋଟେ ବହୁତ ବଡ଼ ଆଶା କରୁଥିଲେ ଶ୍ରୀଜଗନ୍ନାଥ ଇଣ୍ଟରନ୍ୟାସନାଲ ବିମାନବନ୍ଦର ହେବ ବୋଲିକି, ଏବଂ ଜମି ଅଧିଗ୍ରହଣ କରାଗଲା ସେଇଆକୁ ଦେଖିକି, ଏବଂ ବହୁ ଲୋକ ଜମି ଛାଡ଼ିଲେ। ଯେଉଁମାନେ ସରକାରୀ ଜାଗାରେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ପ୍ରାପ୍ୟ ତା ଡିସ୍ପ୍ୟୁଟ୍ ହେଇକି ରହିଛି, ତଥାପି ଜମି ହସ୍ତାନ୍ତର ହେଇସାରିଛି ଏବଂ ବିରାଟ ବିରାଟ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବାଉଣ୍ଡ୍ରି ହେଇସାରିଛି। କିନ୍ତୁ ଦୁର୍ଭାଗ୍ୟ ହେଉଛି ପୁରୀ ସହର ଲୋକଙ୍କର ବା ପୁରୀ ଜିଲ୍ଲା ଲୋକଙ୍କର ଯେ ବିମାନବନ୍ଦର ବର୍ତ୍ତମାନ ଅନିଶ୍ଚିତତା ନୁହଁ, ହେବ ନାହିଁ।
ଦେଖନ୍ତୁ, ଆମେ ବହୁତ ଖୁସି ଥିଲୁ ଯେ ଭାରତ ସରକାରଙ୍କ ତରଫରୁ ଡିକ୍ଲେୟାର ହେଇଥିଲା, ରାଜ୍ୟ ସରକାର ବି ଘୋଷଣା କରିସାରିଥିଲେ। ମୁଁ ଶୁଣୁଥିଲି ଗ୍ରୀନ୍ ଟ୍ରିବ୍ୟୁନାଲ କି ଗୋଟେ ଯାଇଛନ୍ତି ବୋଲିକା ଏନ୍ଜିଟିରେ, ତ ସେଇଟା କିଏ କରିଛି, କ'ଣ ପାଇଁ କରିଛି ମୁଁ ଜାଣିନି। ସେଇଟା ରାଜନୀତି, ଯଦି ରାଜନୀତି ପଶିଥିବ ତାହେଲେ ତାକୁ ନିଶ୍ଚିତ ଭାବରେ ଦେଖାଯିବ।
ପରମିସନ ନାହିଁ, ଆମର ପରିବେଶ ମଞ୍ଜୁରୀ ନାହିଁ ବୋଲି, କିନ୍ତୁ ନିଶ୍ଚିତ ପକ୍ଷରେ ଏଇଟା ଆଲୋଚନାର ବିଷୟ। ଆଉ ସରକାର ମଧ୍ୟ ୟା ଉପରେ ତଦାରଖ କରିବେ, ଆଉ କେମିତି ସେ ପରିବେଶ ମଞ୍ଜୁରୀ ଆସିବ ତା ପାଇଁ ମଧ୍ୟ ଚେଷ୍ଟା କରାହେବ।
ପରିବେଶ ମଞ୍ଜୁରୀକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ କେନ୍ଦ୍ର ସରକାରଙ୍କ ପରାମର୍ଶ କ୍ରମେ ଭାରତୀୟ ବନ୍ୟଜନ୍ତୁ ପ୍ରତିଷ୍ଠାନ ବିଶେଷଜ୍ଞ ଟିମ୍ର ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।